ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପଣସ ମଞ୍ଜିରୁ ବରା ପ୍ରସ୍ତୁତ କରିବା। ଏହାକୁ ଆପଣ ଉଭୟ ଗରମ ଭାତ ଆଉ ପଖାଳ ଭାତ ସହିତ ସର୍ଭ କରି ଖାଇପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଗୋଟେ କପ୍ ପାଖାପାଖି ପଣସ ମଞ୍ଜି ନେଇଛି। ପଣସ ମଞ୍ଜିର ଚୋପାକୁ ଛଡ଼ାଇ ନେଇ ଏହିପରି ଦୁଇ ଖଣ୍ଡ କରି କାଟି ନେଇଛି ଓ ଏହାକୁ ଧୋଇକି ରଖିନେଇଛି। ପ୍ରଥମେ ପଣସ ମଞ୍ଜିକୁ ସିଝାଇ ନେବା, ସେଥିପାଇଁ ଏହାକୁ ଗୋଟେ ପ୍ରେସର କୁକରକୁ ଓଜାଡ଼ି ନେବା। ଏହା ସହିତ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେବା ଓ ହାଫ୍ ଗ୍ଲାସ୍ ପାଣି ଦେଇଦେବା। ଏହାକୁ ହାଇ ମିଡ଼ିୟମ୍ ହିଟ୍ରେ 3ରୁ 4ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିନେବା। ପ୍ରେସର କୁକର ଥଣ୍ଡା ହୋଇଗଲା ପରେ ଆମେ ଏହାର ଲିଡ଼୍କୁ ଖୋଲି ନେବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ପଣସ ମଞ୍ଜିକୁ ସିଝାଇ ନେଇ ଗୋଟେ ଜାଗାକୁ ବାହାର କରି ନେଇଛି। ଏହା ସହିତ ଆମେ ଆଉ କିଛି ସାମଗ୍ରୀ ଆଡ଼୍ କରିବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ଚପ୍ କରିକି ରଖିନେଇଛି, ଗୋଟେ ସିଝା ଆଳୁ ନେଇଛି, ଅଳ୍ପ ଧନିଆ ପତ୍ରକୁ ଏହିପରି କାଟିକି ରଖିନେଇଛି ଆଉ ଗୋଟେ କଞ୍ଚା ଲଙ୍କାକୁ ଏହିପରି ଚପ୍ କରିକି ରଖିନେଇଛି। ଗୋଟେ ମିକ୍ସିଂ ବୋଲ୍ଟେ ନେଇଯିବା, ସେଥିରେ ସିଝାଇକି ନେଇଥିବା ପଣସ ମଞ୍ଜିକୁ ଓଜାଡ଼ି ନେବା। ପଣସ ମଞ୍ଜିକୁ ଏହିପରି ଭାବରେ ଆମେ ଭଲ ଭାବରେ ଗୁଣ୍ଡ କରି ଚକଟି ନେବା। ବର୍ତ୍ତମାନ ଏହାକୁ ମୁଁ ଚକଟି ନେଲି, ଆପଣମାନେ ଦେଖିପାରୁଥିବେ। ଏବେ ଏହା ସହିତ ଆମେ ଅନ୍ୟ ସବୁ ସାମଗ୍ରୀ ଆଡ଼୍ କରିବା। ନେଇଥିବା ସିଝା ଆଳୁକୁ ଆମେ ଏହା ସହିତ ପ୍ରଥମେ ଆଡ଼୍ କରିନେବା ଆଉ ଭଲ ଭାବରେ ଏହିପରି ଚକଟି ନେବା। ବର୍ତ୍ତମାନ ଏହାକୁ ଭଲ ଭାବରେ ହାତରେ ମିଶାଇ ନେବା। ଏବେ ଏହା ସହିତ ଆମେ ଅନ୍ୟ ସବୁ ସାମଗ୍ରୀ ଆଡ଼୍ କରିନେବା। କାଟିକି ନେଇଥିବା ପିଆଜକୁ ଆଡ଼୍ କରିନେବା, ଧନିଆ ପତ୍ର ଓ କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କରିନେବା। ଏବେ ଏହା ସହିତ 2ରୁ 3 ବଡ଼ ଚାମଚ ପାଖାପାଖି ବେସନ ଆଡ଼୍ କରିନେବା। ଏହା ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେବା ଆଉ ହାଫ୍ ଛୋଟ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ଏହା ସହିତ ହାଫ୍ ଚାମଚ ପାଖାପାଖି ଗରମ ମସଲା ଗୁଣ୍ଡ ଆଡ଼୍ କରିନେବା। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ପ୍ରଥମେ ଏହାକୁ ବିନା ପାଣି ଦେଇ ମିଶାଇ ନେବା। ଯଦି ଆବଶ୍ୟକତା ପଡ଼େ ଆମେ ଏହା ସହିତ ଅଳ୍ପ ପାଣି ଆଡ଼୍ କରିନେବା। ବର୍ତ୍ତମାନ ମିଶ୍ରଣ ଟିକେ ଡ୍ରାଏ ଲାଗୁଛି, ସେଥିପାଇଁ ମୁଁ ଏହା ସହିତ ଅଳ୍ପ ପାଣି ଆଡ଼୍ କରିନେଉଛି। ଏହିପରି ପାଣି ଅଳ୍ପ ଅଳ୍ପ ଆଡ଼୍ କରିବା ଆଉ ଏହାକୁ ମିଶାଇ ନେବା। ଏହାକୁ ବେଶୀ ପତଳା କରିବା ନାହିଁ। ବର୍ତ୍ତମାନ ମୁଁ ଏହାକୁ ଭଲ ଭାବରେ ମିଶାଇ ନେଇଛି। ଏହା ସହିତ ମୁଁ ପାଖାପାଖି 3ରୁ 4 ଚାମଚ ପାଣି ଆଡ଼୍ କରିନେଇଛି। ମିଶ୍ରଣର କନସିଷ୍ଟେନ୍ସିକୁ ଏହିପରି ରଖିବା। ଏବେ ଏଥିରୁ ଆମେ ଛୋଟ ଛୋଟ ଗୁଳା ଆକାରରେ ହାତରେ ନେବା ଓ ଏହାକୁ ଫ୍ଲାଟ୍ କରି ବରାର ଆକାର ଦେବା। ବରାକୁ ଭାଜିବା ପାଇଁ ଆମେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ରଖିନେବା। ସେଥିରେ 2ରୁ 3 ଚାମଚ ପାଖାପାଖି ତେଲ ଦେଇଦେବା। ଆପଣ ଚାହିଁଲେ ଏହି ବରାକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ, କିନ୍ତୁ ମୁଁ ଏହାକୁ ପ୍ୟାନ୍ରେ ଭାଜି ନେବି। ବର୍ତ୍ତମାନ ତେଲ ଗରମ ହୋଇଯିବା ପରେ ବରାକୁ ଏହିପରି ପ୍ୟାନ୍ରେ ରଖିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା, ଏକଦମ ହାଇରେ ରଖିବା ନାହିଁ। ବରା ଗୋଟେ ସାଇଡ଼୍ରୁ ଗୋଲ୍ଡେନ୍ କଲର୍ ହୋଇ ଭାଜି ହୋଇଗଲେ ଏହାକୁ ବୁଲାଇ ନେବା ଆଉ ଦୁଇ ସାଇଡ଼୍ରୁ ଭଲ ଭାବରେ ଏହିପରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବା। ବର୍ତ୍ତମାନ ଆମର ପ୍ରଥମ ବ୍ୟାଚ୍ର ବରା ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଦେଖିପାରୁଥିବେ, ଦୁଇ ସାଇଡ଼୍ରୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଭାଜି ହୋଇଯାଇଛି। ଏବେ ଏହାକୁ ପ୍ୟାନ୍ରୁ ବାହାର କରିନେବା। ସେହି ସେମ୍ ପ୍ରୋସେସ୍ରେ ବାକି ଥିବା ବରାଗୁଡ଼ିକୁ ଆମେ ଭାଜି ନେବା। ଏହି ରେସିପିକୁ ଆପଣ ଭାତ ସହିତ ସର୍ଭ କରି ଖାଇପାରିବେ, ନଚେତ୍ ଏହାକୁ ଗୋଟେ ସ୍ନାକ୍ସ ଆକାରରେ ମଧ୍ୟ ପ୍ରସ୍ତୁତ କରି ଖାଇପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲିବେ ନାହିଁ। ରେସିପିକୁ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରିବେ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.